ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଶା କରି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇ ବି ବାଙ୍ଗରି ବି ଭଲ ଅଛି। ଦେଖନ୍ତୁ, ମୋତେ ସକାଳୁ ଗୋଟେ ସରପ୍ରାଇଜ୍ ଦେଇଛି। କ'ଣ ବାଙ୍ଗରି ମୋତେ କହିଲା, ଏମିତି ଖାଦ୍ୟ ଗୋଟେ ଦେବି, ତୋର ଭାଷା ଚେଞ୍ଜ ହେଇଯିବ, ମାନେ ତୁ ଆଉ ଓଡ଼ିଆରେ କଥାବାର୍ତ୍ତା କରିବୁନି। ମୁଁ ଓଡ଼ିଆରେ କଥାବାର୍ତ୍ତା କରିବିନି? ଆଉ ଯେମିତି ପଖାଳ ଖାଇନି, ତୁ ଜାତିର କହୁଛୁ ଓଡ଼ିଆ ଟୋକା ପଖାଳ ଖାଆନ୍ତି, ସେଇଭଳିଆ ତୋର ବାହାର ଷ୍ଟେଟ୍ ଖାଦ୍ୟ ଦେବୁ। ମୋର ଇଚ୍ଛା ନା ଖାଇତେ। ଦେଖିବା କ'ଣ କ'ଣ ସେ ନାଁଟା କ'ଣ?
Korean ramen.
Korean ramen, ଓ ଡିଲିସିୟସ୍। ଦେଖିବା କ'ଣ ସେ ଟେଷ୍ଟ। ଖାଇଲା ପରେ ଯଦି ଭାଷା ଚେଞ୍ଜ ହେଲା, ମୁଁ କ'ଣ କରିବି, କେମିତି ଯାତ୍ରା କ'ଣ କରିବି, ସେ କଥା କହିବି। ଦେଖନ୍ତୁ, ଗେଡ଼ି ଏ ବବୁଲା ଅଛି। ହସି ଦିଅ। ହଉ, ଦେଖିବା, ଟେଷ୍ଟ କରିବା। ଯଦି ଭାଷା ଚେଞ୍ଜ ହେଇଯିବ, ମୁଁ ସେଇଟା ଡାଉଟ୍ ଅଛି, କ'ଣ କରିବି। ଜୟ ଜଗନ୍ନାଥ। ଗେଡ଼ି ଅଛି ମୋ ପାଖରେ, ସେଲିବ୍ରିଟି ଗେଡ଼ି। ଟଙ୍କା 500 ଦଉଛି, ମୋ କତିରୁ ନେଉଛି, ଭିଡ଼ିଓ କରୁଛି ମୋ ଆଇଡ଼ିରେ। ଖାଇବା।
କେମିତି ଲାଗୁଛି ବବଲୁ? ପ୍ରଥମେ ସେ କହିଲା ଏମିତି, ତାକୁ ଆଉ କିଛି ଆଉ କହିବନି, ତା ପିଠି।
ସ୍ପିଚଲେସ୍।
କ'ଣ?
ମୋର ତ ଅଲ୍ ଟାଇମ୍ ଫେଭରେଟ୍।
ତୁ ତ ଗେଲି ଖାଇଲୁ ଆଉ।
ଡେଲି ଖାଇଲି ଆଉ।
ଆଉ
ତତେ କେମିତି ଲାଗୁଛି କ୍ଷୀତିଶ୍?
ଆପଣ ଖାଉ ଖାଉ ସାଙ୍ଗେ ସାଙ୍ଗେ। ଏଇ ପିଙ୍କି, ତୁ କାହିଁ ଦଉଥିଲୁ ମୋ ସ୍ୱାମୀ?
ବ୍ୟସ୍ତ ହୁଅନି, ସଇଲା ବେଳକୁ ନୁଡଲ୍ସ।
ତାପରେ ନୂଆ ନୂଆ ବାହାରିବ କୋରିଆ ପୁଅ, ଓଡ଼ିଆ ଝିଅ।
ଏଇ ଏଇ, ମୁଁ ବୁଝିପାରିବିନି ଆଉ।
ଯାତ୍ରା କେମିତି ହବ?
ଖାଅନି ଆଉ। କିଛି ଯାତ୍ରା କରିକି ରିହର୍ସାଲ ରାତିରେ।
ହେଇଯିବ, ରାତି ବେଳକୁ ଠିକ ହେଇଯାଇଥିବ।
ଏଇଟା କାହିଁ ଦଉଥିଲୁ କହିଲୁ ଟିକେ?
ହାତରେ ଦେଖ କେମିତି ହେଇଛି। ପାଣି। ପିଆଜ। ପିଆଜ ଦରକାର।
ହେକ୍।
ଓହୋ, ପାଣି ପିଲା ପରେ ଓଡ଼ିଆକୁ ପଳେଇଗଲି। କୋରିଆନ ଖାଦ୍ୟ ନା, ଖାଇଲା ପରେ ମୁଁ ପଳେଇଥିଲି କୋରିଆନ ଭାଷାକୁ। ଏ ଖାଦ୍ୟରେ ଏତେ ଅଛି ବୋଲି ମତେ ଏଇଟା ଆଜି ସନ୍ଧ୍ୟାବେଳକୁ କରିକି ଦେଇଦବ। ଏଠି ଗଲେ ମୁଁ ଷ୍ଟେଜରେ ରିହର୍ସାଲ।
ମୁଁ କରିଦେବି ପାରିବିନି, ଦେଲା ବାଲା ଏଇ।
ହୁଁ, ତାର ସେ ଡେଲିସିୟସ୍।
ରଖିଛି ବି ସେଇ।
ମୁଁ ସବୁବେଳେ ଡିଲିସିୟସ୍ ଖାଦ୍ୟ।
ସବୁବେଳେ ଡିଲିସିୟସ୍ ଖାଦ୍ୟ ବି କରିବାକୁ ଦେଇକି ମୁଁ ପାଏ।
ଆଜି ଗୋଟେ ସୋୟାବିନର ଏମିତି ଆଇଟମ ଦେଖିଛି, କରିବି।
ଛାଡ଼।
ଦହି ଟିକେ।
ଆଉ ଖାଇବନି, ଆଉ ଖାଇବନି, ଦହି ଆସିପାରିବନି। ଇକୋନୋମି ଯାଉ।
ସେମିତି କାହିଁ ହଉଛ?
କୋରିଆନ କ'ଣ ଏଟା ଆଇଟମଟା?
ରାମେନ୍।
କୋରିଆନ ମ୍ୟାମିଜ୍।
ରାମେନ୍।
କୋରିଆନ ରାମେନ୍ ଖାଇଲା ପରେ ମୋର ସବୁ ଲାଙ୍ଗୁଏଜ ବେଳେ ବେଳେ ଅପସେଟ୍ ହେଇଯାଉଛି, ଚେଞ୍ଜ ହେଇଯାଉଛି। ଓଡ଼ିଆରେ ମୁଁ ଏବେ ଗୀତ ଗାଇଥିଲି, ପାଦରେ ତୋର ଓ ଚାଲିରେ ତୋର ସେଇଟା ହେଇଯାଉଛି
ଏଇଟା ହଉଛି ମୁସଲିମ ଭାଷା।
ହେଇଯାଉଛି। କୋରିଆ ପହଞ୍ଚିଲା ବେଳକୁ କେତେ ଦେଶ ପାର ହେଇକି ଯିବାକୁ ପଡିବ।
ଏ ମୁସଲିମ ହେଇଯାଉଛି ବା।
ହଁ, କୋରିଆ ଗଲାବେଳକୁ କେତେ ଦେଶ ପାର ହେଇକି ଯିବାକୁ ପଡିବ। ଯାଉ ଯାଉ ବାଟ ଯାଉ, ମୁଁ ଆସୁ ବାଟର ଯେତେ ପଡିବ ଦେଶ, ସେତେ ଭାଷା କହିବି। ଜାପାନିଜ। ବହୁତ ରାଗ।
କାହାର?
ଏଇ ହେଇଗଲା, ଇଂଲଣ୍ଡ ହେଇଗଲା।
ମୁଁ ତ ପଚାରି ଦେଇଛି, କାଟିବ ଯଦି କହିବ।
भाई, ये कोरिया क्या चली गई?
କାଇଁ ସେମିତି ହଉଛୁ? କଣ ପାଇଁ ସେମିତି ହଉଛୁ?
ବେଶୀ ରଙ୍ଗ ମନେ ମନେ କଣ ଭାବୁଛି କେଜାଣି। ଧୋବଲି ଗାଈ ଦେଖିଛନ୍ତି? ଧୋବଲି ଛଡ଼ା ଏଇ ସେଇ ଗୋରା କହୁଛି ମୁଁ ଗୋରା, ରକ୍ତ ନାହିଁ ବୋଲି ଗୋରା ଦେଖାଯାଉଛି।
ଘରେ ପଳେଇବା, ଫାଷ୍ଟ ପଳେଇବା କି? ଡିଷ୍ଟର୍ବ ହେଇଗଲାଣି। ଚାଲ, ଫାଷ୍ଟ ପଳେଇ ଆସ, ପଳେଇବା ବାବା, ପଳେଇ ଆସ।
ତୁ କଣ ହେଲୁ? ତୋ ଦେହ ରକ୍ତ ନାହିଁ ବୋଲି ତୁ ଗୋରା ଦେଖାଉଛୁ। ତୁ ମନେ ମନେ ଭାବୁଛୁ ମୋର ସେବେ କଳା ଦେଖାଯାଉଛି, ରକ୍ତ ଅଧିକ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ମୁଁ ଉପସ୍ଥିତ ଅଛି ମୋ ଅନିମା ମା, ଅନିମା ପାଢ଼ୀ, ଯାହାକୁ ମୁଁ ବହୁତ ଗେଲ ହୁଏ, କମେଡ଼ି କରେ। ଆପଣ ଯାହାକୁ ଚାହୁଁଛନ୍ତି ସବୁବେଳେ ଭିଡ଼ିଓରେ ଆଣିବା ପାଇଁ, ପଛରେ ଯିଏ ବ୍ୟକ୍ତି ବସିଛନ୍ତି ଲୋବା ଇନ୍ସପେକ୍ଟର ଚିରାଗ ମିଶ୍ର, ଏଡ଼ା ନାଟକର।
ଚିରାଗ ଦାସ।
ଚିରାଗ ଦାସ ମିଶ୍ର ଥିଲା ତ ମୁଁ ପ୍ରଥମେ ଶୁଣିଲି, ତାପରେ ଦାସ ହେଇଗଲା। ଦାସ, ଚିରାଗ ଦାସ। ତାଙ୍କର ବାଡ଼ି ଧରିକି ବୁଲୁଛନ୍ତି। ସେ ଭାରି ଖତରନାକ ଲୋକ, ମୋର ପ୍ରବଳ ଭୟ। ଆଉ କ'ଣ ଖବର?
ବହୁତ ଭଲ ଚାଲିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନଙ୍କୁ। ଜୟ ମା ଶାରଳା, ଜୟ ମା ଚଣ୍ଡୀ, ଜୟ ମା ଗାୟତ୍ରୀ, ଜୟ ମା ମଙ୍ଗଳା। ତା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ଟିକେ ଦେଖନ୍ତୁ।
ଦେଖନ୍ତୁ। ଭଲ।
ବବଲୁ।
ପାଆନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ।
ବବଲୁ।
ବହୁତ ଭଲ ଛୁଆ। ମୁଁ ଯାତ୍ରା ଜଗତରେ 35 ବର୍ଷ ଭିତରେ ମୁଁ ଏମିତି ଛୁଆ ଦେଖିନଥିଲି।
ସିଏ କଞ୍ଚା ପୂର୍ବରୁ ଯୋଉ ଡାଇଲଗ ସବୁ ନଥିଲା।
ସେ କାହା ମନରେ କେବେ ଦୁଃଖ ଦିଏନି, କାହା ସାଙ୍ଗରେ କଳି ଝଗଡ଼ା ନାହିଁ।
କଣ ସେ ଝିଅ କହୁଛି? କହିଲୁ ଟିକେ ସେ ଦିଟା ମାଇକିରେ ଆମ ହଁ, ପୁରେଇ ଦବୁ ନା କଣ ତାକୁ?
ସବୁବେଳେ ଥଟ୍ଟା ମଜା ସିଏ ନିଜେ ହଉଥିବ, ଅନ୍ୟକୁ ଏଣ୍ଟରଟେନମେଣ୍ଟ।
ଏସବୁ କଥା ଶୁଣିଲା ପରେ ଇଚ୍ଛା ହଉଛି ଖୁସିରେ।
ନା, ଇଚ୍ଛା ନୁହେଁ, ଏଇଟା ମୁହଁ ଦେଖା କଥା ମୁଁ କହୁନି। ତୁ ମୋ ପାଖରେ ବସିଛୁ ବୋଲି ମୁଁ ତୋତେ କହୁନି, ଏଟା ସମସ୍ତେ କହିବେ। ତ ମୁହଁ ନ କହିନେ ପଛରେ ବି କହୁଛୁ। ଏଇଟା କ୍ଷୀତିଶ୍, ଏଟା ସମସ୍ତ ମନରେ ସେ ଖୁସି, ତାର କେବେ ଦୁଃଖ ନାହିଁ।
କିଛି ନାହିଁ। ଜୀବନ କଣ ଅଛି?
ଆଉ ଭଗବାନ ବି ତାକୁ ଦୁଃଖରେ ରଖିନି।
ଜୀବନ କଣ ଅଛି?
କିଛି ନାହିଁ। ଆଜି ମଲେ କାଲି ତ ମା କଣ ନେଇଗଲା? ତମମାନଙ୍କ ପାଇଁ ଏତେ କରିଥିଲା, ଏତେ ବଡ ବଡ କଲା।
କିଛି ନେଲାନି। ଠେକି ଖୁସି ବୟସରେ ପଳେଇଲା।
ସୁଖ ଟାଇମ ବାସ୍, ତମମାନଙ୍କର ସୁଖ ଦେଖିବା ଟାଇମରେ ସେଇ ଟାଇମରେ ଚାଲିବ।
ଭଗବାନ ତମକୁ ସବୁ ଦେଇଛି।
ହୁଁ, ସବୁ ଦେଇଛି।
କାହିଁ ମନ କରିବା, ସବୁ ଅଛି। ଏଇ ଲୋକ କହୁଛନ୍ତି, ଭାଇ, ତମେ କଳା ଯାତ୍ରା କଳାକାର ହେଇକି କଣ ଏମିତି ଭିଡ଼ିଓ କରୁଛ? ମୋ ଟାଇମ୍ ବହୁ କଳା ଅଛି ଆଜ୍ଞା। ମୁଁ ଭଲ କମେଡ଼ି କରିପାରେ, ଭଲ ସ୍କ୍ରିପ୍ଟ ଲେଖିପାରେ, କମେଡ଼ି ସ୍କ୍ରିପ୍ଟ।
ସବୁ ସବୁ
ସେଇଟା ୟୁଟିଲାଇଜ ଯଦି କରିବିନି ଆଉ କ'ଣ କରିବି? କଳାର ଦେଖନ୍ତୁ, ମୋ ଦ୍ୱାରା ଆଜି ଲୋକ ହସି ପାରୁଛନ୍ତି। କିଛି ଲୋକ ଫୋନ କରି କହୁଛନ୍ତି, ଭାଇ, ବଢିଆ ଲାଗୁଛି।
ଜଣେ କଳାକାର ସବୁ ପ୍ରକାର କରିବା ଉଚିତ, ସେ ହିଁ ପ୍ରକୃତ କଳାକାର।
ଆଚ୍ଛା, ଆସିଲ ବବୁଲୁ, ପୁରା ମୂଳକୁ ଆସ।
ପିୟୁଷ ଗଲା, ମୋର ସେ କଣ ଆଣିଛି ଛୋଟ ଛୁଆଟା।
ନିର୍ଭୁଲ ଭାବେ ଟିକେ ମୂଳକୁ ଚାଲ। ପୁରା ଶେଷ ଯାଏଁ କରିବ ସିନଟା।
ବବୁଲୁ।
ହେଲା।
ଏଇଟା।
ବାବୁରେ, ପଳେଇ ଯାଉଛୁ କୁଆଡେ?
ଚାଲିଛି। ଆଉ
ଶେଷ ଯାଏଁ କରିଦିଅ। ବାଧା ଯେତିକି ହେଇଛି ଯେତିକି ନ ହେଇଛି
ଛୁଟି ଆମ ଚାଲିଛି। ଶୀଘ୍ର ଆମେ ନାଟକ ଟିକେ ସାରିଦେଇ ପୁଣି ବୋଉ ଲୋକ ନାଟକ ଟିକେ କରିଦେଇ ପୁଣି ଟିକେ 10 ଦିନ ଆମେ ଛୁଟିରେ ଯିବୁ। ତାପରେ ଆସି ପାର୍ଟି ଘୋ ଘା କରିବୁ। ଚାଲିଛି, ଅନୁଷ୍ଠାନଟି ଚାଲିଛି।
ଭଲରେ ଚାଲିଛି।
ଭଲରେ ଚାଲିଛି।
ଆମ ଟିମ୍ଟି ଭଲ।
ହଁ, ବହୁତ ଭଲ।
ବହୁତ ଭଲ।
ମଜା ମସ୍ତି, ଥଟା ମଜା ଚାଲେ।
ସମସ୍ତେ।
କଣ ଜୀବନରେ ଅଛି ଆଜ୍ଞା, ହିଂସାବାଦ ନାହିଁ ଆମର।
କରନ୍ତୁନି, ଯୋଉମାନେ ବି କରୁଛନ୍ତି ସେମିତି କରନ୍ତୁ।
ଆମର ଯାହା ବି ପାଠ ପଢିଲେ ଆମେ ଖୁସି।
ବାସ୍।
ଏଇଆ ଆଉ।
ଯଦି ସେଇଟାକୁ ଆମେ ଠିକ ସେ ନିଭେଇ ପାରିବା, ଜଣେ ଦର୍ଶକ ହିଁ କହିବ ଯେ ଭଲ କରୁଛି।
ଜଣେ ସହି ପାରୁନାହାନ୍ତି।
100 ଜଣ ନ ଜଣେ ଅଛି।
ଆଉ ଭିତରେ ଟିକେ ସହି ପାରୁନାହାନ୍ତି। ଜଣେ ସହି ପାରୁନି।
ସେଟା ଗୋରା ଚର୍ମ ପାଇକି।
ଚାଲ, ଆରମ୍ଭରୁ।
ସେ କଣ ଜାଣିଛି, ଛୋଟ ଛୁଆ। ହଠାତ୍ ରିହର୍ସାଲ କରୁ କରୁ ଭୋକ ହେଲା। ଗୋଟେ ଟାଇମ୍ ଆମର ରିହର୍ସାଲ ହେଉଛି ସନ୍ଧ୍ୟା 5ରୁ ରାତି 1 2ଟା ହେଇଯାଉଛି। ମୁଁ କହିଲି ନନାଙ୍କ କତିକି ଯିବା ମେସ୍କୁ, ଟିକେ କ'ଣ ଖାଇଦେଇ ଆସିବା। ଆଉ ଆଇଲା ବେଳକୁ ବଢ଼ିଆ ହେଇଛି ବୁଟ ଆଳୁ ତରକାରୀ ଆଉ ସନ୍ତୁଳା, ଭଜା, ରୁଟି, ଭାତ ଗରମ ଗରମ। ମେସରେ ବସି ଖାଇବା ଗୋଟେ ନିଆରା। ବର୍ଷେ ଥିଲି ସିଂହବାହିନୀରେ, ଥରୁଟିଏ ଆସିନଥିଲି। ଆମ ନନା, ଧୀର ନନା, ଆପଣ ସବୁ ଜାଣିଥିବେ, ଯାତ୍ରା ପାର୍ଟିରେ ଏତେ କଳାକାର ଅଛନ୍ତି। ନନା ବହୁତ ବଢ଼ିଆ। ଆସିକି କେହି ବୋଧେ ମିଠା କଥା କହିଦେଲେ ପେଟ ପୁରିଯାଏ, ସେଇଟା ହଉଛି ଗୋଟେ ଖୁସିର କଥା। ହସି ପଦେ କଥା କହିଦେଲେ ପେଟ ପୁରିଯାଏ। ସୁନ୍ଦର ଲାଗିଲା ଖାଇବା, ଖାଇଲି। ସାଇଜ କରି ଦେଲେ, ଦାବି ଦେଲି ଆଉ ବଢିଆ ଟେଷ୍ଟ ହେଇଛି। ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ଚାଲିଛି ରାତି ତମାମ ରିହର୍ସାଲ ବିଜିଏମ୍। ଆଉ ଯୋଉଠି ବିସ୍କୁଟ ଦେଇଥିଲେ ଖାଇବା ପାଇଁ ଆମ ଅନୁଷ୍ଠାନ ତରଫରୁ ଟିଫିନରେ, ସେଇ ବିସ୍କୁଟକୁ ଚୋରି କରିଛନ୍ତି ଅନିମା ମା। କ'ଣ କହିବି, ଲାଷ୍ଟକୁ ତମେ ବିସ୍କୁଟ ଚୋରି କଲ ଚିତ୍ତପାଡ଼ିଙ୍କ ଧର୍ମପତ୍ନୀ ହେଇକି। ଦେଖନ୍ତୁ, गौर से देखिए वो आदमी को जो बिस्कुट चोरी किया है, चोरी किया है, चोरी किया है। ଦେଖନ୍ତୁ, ଦେଖନ୍ତୁ, ସବୁ ଗୋଟି ଗୋଟି କରି ଦେଖେଇବି। ସେଇ ବ୍ୟାଗରେ ସବୁ ପୁରେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ବିସ୍କୁଟ ନେଇକି ଚୋରି କରିକି ପୁରେଇଛନ୍ତି। ଗୁଣ୍ଡି ଡବା ବି ପୁରେଇଛନ୍ତି। ଗୁଣ୍ଡି ଡବା, ରାବଣ ଗୁଣ୍ଡି ଖାଆନ୍ତି। ଏତେ ତଳକୁ ପଳେଇଲେ। ଆରେ, ଡ୍ରଗ୍ସ ଫଗ୍ସ ଖାଉନ, ଗୁଣ୍ଡି କଣ ଖାଉଛ? ଦେଖନ୍ତୁ, ବିସ୍କୁଟ ଚୋରି କରିକି ପୁରେଇଛନ୍ତି ଭିତରେ। ବିସ୍କୁଟ ଚୋରଣୀ ଅନିମା ମାଉସୀ, ଅନିମା ମା।
କ'ଣ କହିବି ଆଜ୍ଞା, ଏଇ ଗୋଟେ କଥା, ଆପଣ ବିସ୍କୁଟ ଚୋରି କଲେ। ଛି, ଛି, ଛି।
ତୋ କଥା କେହି
କ'ଣ କହିବି ଆଜ୍ଞା?
ତା ଛଡ଼ା ଆପଣ ବି ତ ଚୁପଚାପ ଠିଆ ହେଇଥିଲେ।
ବିସ୍କୁଟ ଚୋରି କରୁଛି।
ଆପଣ ଗାଳି ଯେତେବେଳେ ମତେ ଗାଳି କରୁଥିଲେ।
ସେ କରିବ।
ଆପଣ ଚାହିଁଥିଲେ ତ ପ୍ରତିବାଦ କରିପାରିଥାନ୍ତେ।
ପାଡ଼ିବା।
ମୋ ପ୍ରତିବାଦ
ଆମ ବାବୁ ସନ୍ଦୀପ ପାଢ଼ୀ, ତାଙ୍କ ଭଉଣୀ ଅନିମା ପାଢ଼ୀ।
କଣ ତମକୁ ଏତେ କଥା କହିଥାନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କ୍ଷୀତିଶ କୋଉଠି ବସିଛି। କ୍ଷୀତିଶ, କ୍ଷୀତିଶ, ଏଠି ବସିଛି କଣ ପାଇଁ?
ଜଜ ଜଜ।
ଜଜ, ଏଇଠି ବସ।
ଟଙ୍କା 500।
ଆଉ ତତେ କୋଉଠି ବସିବା ପାଇଁ ଜାଗା ନାହିଁ?
ମୋର 700 ଟଙ୍କା ଟିକେଟ।
ସେ ଆଗରେ ବସିଛି।
ମୋର କଣେଇକି ଦେଖିବି, କଣେଇକି ଦେଖିବି। ମୋର ବ୍ୟାକ୍ ସାଇଡ୍ରୁ ମତେ ଭଲ ଲାଗେ, ଆଣ୍ଡାମାନ ରହିଛି।
ହଉ, ରହି।
ଗାଇସ୍, ନମସ୍କାର। ଆମର ବିଜିଏମ୍ ଚାଲିଛି, ରାତି 2:30 ହେଲାଣି ଆଉ ଏପର୍ଯ୍ୟନ୍ତ ଆମେ ବିଜିଏମ୍ କରୁଛୁ। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ଯୁବ ନୟନ କର୍ତ୍ତିମା କୁତକୁତିଆ ସୁଲସୁଲିଆ ସେଇ ବିଗ୍ ବ୍ରଦର ପୀୟୁଷ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ ମୋ ଓଡ଼ିଆ କେନ୍ଦୁଝର ଟୋକା ବ୍ଲଗ ଚ୍ୟାନେଲକୁ। ଆଉ ମୋ ବିଷୟରେ କିଛି କହିବି, ପ୍ରଶଂସା ପୋତି ପକେଇବି, ମୁଁ ଜାଣିଛି। କ'ଣ କହିବି ଆଜ୍ଞା, ନାଟକ ଚାଲିଛି ଏଡା।
ଆଜ୍ଞା ସାର୍।
2:30 ସମୟରେ ବି ଆମକୁ ଡାକିବାର ମାନେ କ'ଣ ସାର୍?
ସାର୍, କଣ୍ଟେନର ତିଆରି ଚାଲିଛି ସାର୍।
କଣ୍ଟେନର ସାର୍, ମୁଁ ଡମ୍ଫର ଟ୍ରକ୍।
ଏଇଟା ରିହର୍ସାଲ ଚାଲିଛି। ରାତି ହେଇଗଲାଣି, ତଥାପି
ଜୋରସୋର ଚାଲିଛି।
ଖର୍ଚ୍ଚ ସେମିତି ହଉଛି ଆଉ।
ହଉ, big budget, big budget, budget ବଢି ଚାଲିଛି।
ଆଶା କରିବୁ ନାଟକଟି ଆପଣମାନଙ୍କୁ ଭଲ ଲାଗିବ।
ଶୁଭୁନ ତ, ମାଇକି ନେଇ ଆସି ମଗେଇ ଦେଇଛି, ବ୍ୟସ୍ତ ହଉନି।
ମାଇକ୍ ପଳେଇ ଆସିଲା।